ଜିଲ୍ଲାରେ ୟାସ୍ ବାତ୍ୟା ପରିସ୍ଥିତି ମୁକାବିଲା ପାଇଁ ପ୍ରଶାସନ ପକ୍ଷରୁ ଯଥାସମ୍ଭବ ପଦକ୍ଷେପ ନିଆଯାଉଛି। ଜିଲ୍ଲାର 7ଟି ବ୍ଲକ ମାହାଙ୍ଗା, ନିଶ୍ଚିନ୍ତକୋଇଲି, କଣ୍ଟାପଡ଼ା, ନିଆଳି, ସାଲେପୁର, ବଡ଼ମ୍ବା, କଟକ ସଦର ସମେତ ମହାନଗର ଅଞ୍ଚଳରେ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ 15,455 ଜଣ ଲୋକଙ୍କୁ 6ଟି ବହୁମୁଖୀ ଆଶ୍ରୟସ୍ଥଳୀ ଏବଂ 358 ଗୋଟି କାର୍ଯ୍ୟକ୍ଷମ ହୋଇଥିବା ଆଶ୍ରୟସ୍ଥଳରେ ଥଇଥାନ କରାଯାଇଛି। ଜିଲ୍ଲାରେ ଅନୁରୂପ ଭାବେ ଅଧିକ 398 ଗୋଟି ସୁରକ୍ଷାସ୍ଥଳ ଚୟନ କରାଯାଇ ଆବଶ୍ୟକ ସ୍ଥଳେ ସ୍ଥାନାନ୍ତରିତଙ୍କ ନିମନ୍ତେ ବ୍ୟବହାର କରାଯିବା ପାଇଁ ପ୍ରସ୍ତୁତ ରଖାଯାଇଛି। ପ୍ରଶାସନ ପକ୍ଷରୁ 100.78 କ୍ୱିଣ୍ଟାଲ ଚୁଡ଼ା ଓ 9.37 କ୍ୱିଣ୍ଟାଲ ଗୁଡ଼ ସ୍ଥାନାନ୍ତରିତ ବ୍ୟକ୍ତିଙ୍କୁ ବଣ୍ଟା ହୋଇଛି। ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ ଏହି ବାତ୍ୟା ମୁକାବିଲା ପାଇଁ ନିଆଯାଇଥିବା ପଦକ୍ଷେପ ତଥା ସ୍ଥାନାନ୍ତରଣ ସ୍ଥିତି ଯାଞ୍ଚ ନିମନ୍ତେ ନିଶ୍ଚିନ୍ତକୋଇଲି ମାହାଙ୍ଗା ଅଞ୍ଚଳର ବହୁମୁଖୀ ଆଶ୍ରୟସ୍ଥଳୀ ପରିଦର୍ଶନ କରି ବିଭିନ୍ନ ବ୍ୟବସ୍ଥା ସମ୍ପର୍କରେ ବିଡିଓ ତଥା ସ୍ଥାନୀୟ ଜନପ୍ରତିନିଧିଙ୍କଠାରୁ ଅବଗତ ହୋଇଥିଲେ। ସେଠାରେ ଆଶ୍ରୟ ନେଇଥିବା ବ୍ୟକ୍ତିମାନଙ୍କୁ ମାସ୍କ, ସାନିଟାଇଜର, ସାବୁନ, ବିସ୍କୁଟ ଆଦି ଯୋଗାଇବା ସହ ଆଣ୍ଟିଜେନ୍ ଟେଷ୍ଟ କରାଯିବା ବ୍ୟବସ୍ଥାର ସ୍ଥିତି ମଧ୍ୟ ପରଖିଥିଲେ। କଟକ ସିଟିରୁ ମିର୍ଜା ରିଜନ ବେଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।
ଆସିଥିଲେ ବାତ୍ୟା ଆଶ୍ରୟସ୍ଥଳୀ ଦେଖିଲେ ବାତ୍ୟା
ସବୁ ପ୍ରକାର ବନ୍ଦୋବସ୍ତ କରିଛନ୍ତି ଆମର ଯେଉଁ ବ୍ଲକର ଅଧିକାରୀ, ତହସିଲଦାର, ପଞ୍ଚାୟତର ଅଧିକାରୀ, ସବୁ ସରପଞ୍ଚ ସବୁ ମିଶିକିରି ଆମର ଏଇ ଅଞ୍ଚଳରେ ଯେଉଁ ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକି ଆସିବେ, ସେମାନଙ୍କ ପାଇଁ ସୁବିଧା କରାଯାଇଛି। ସମସ୍ତଙ୍କ ପାଇଁ ମାସ୍କ, ସାବୁନ ଏଗୁଡ଼ିକର ବନ୍ଦୋବସ୍ତ କରାହେଇଛି ଏବଂ ତାପରେ ସମସ୍ତଙ୍କର ମଧ୍ୟ ଆମେ ଆଣ୍ଟିଜେନ୍ ଟେଷ୍ଟ କରିବୁ ବୋଲି ବ୍ୟବସ୍ଥା କରୁଛୁ। ବର୍ତ୍ତମାନ ପର୍ଯ୍ୟନ୍ତ ବର୍ଷା ଆରମ୍ଭ ହେଇନି, ସେଥିପାଇଁ ଲୋକଙ୍କୁ ସୂଚନା ଦିଆହେଇଛି। ସେମାନେ ତୁରନ୍ତ ଆସି ବାତ୍ୟା ଆଶ୍ରୟସ୍ଥଳୀରେ କିଛି ଲୋକ ମଧ୍ୟ ଆସିଲେଣି, କିନ୍ତୁ ଅନ୍ୟମାନେ ଆସୁଛନ୍ତି, ସେମାନେ ଆସି ପହଞ୍ଚିବେ।
ନମସ୍କାର, ମୁଁ ଗାୟତ୍ରୀ। ଆପଣମାନେ ଦେଖୁଥିଲେ ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ନୂଆ ଅପଡେଟ୍ ପାଆନ୍ତୁ। ନମସ୍କାର।